ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆଉ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ଇନ୍ଦୁ ପୂର୍ଣ୍ଣିମା ବା ପରମଶାସ୍ତ୍ର ଭାଗବତ ଜନ୍ମ ଉପଲକ୍ଷେ ପୁରପଲ୍ଲୀଠାରୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନମାନଙ୍କରେ ଅତି ପବିତ୍ରତା ସହିତ ପୂଜା ଅର୍ଚ୍ଚନା କରାଯାଉଥିବାର ଦେଖାଯାଏ। ଭାଗବତ ହେଉଛନ୍ତି ସ୍ୱୟଂ ପ୍ରଭୁଙ୍କ ସ୍ୱରୂପ। ମୁନିବର ବ୍ୟାସଦେବ ଏହି ଭାଗବତ ଜନ୍ମଦିନରେ ହିଁ ପରମଶାସ୍ତ୍ର ଭାଗବତକୁ ରଚନା କରିଥିଲେ। ଉଲ୍ଲେଖ ରହିଛି, ଯେଉଁ ଘରେ ଏହି ପୁଣ୍ୟଶାସ୍ତ୍ର ଭାଗବତ ପୁସ୍ତକ ଥାଏ, ସେ ଘରକୁ ଅକାଳ ମୃତ୍ୟୁ ଆସେ ନାହିଁ। ମା ମହାଲକ୍ଷ୍ମୀ ସେଠାରେ ବିଦ୍ୟମାନ ଥାଆନ୍ତି। ଏହାକୁ ପ୍ରତ୍ୟେକ ଦିନ ପାଠ କଲେ ସକଳ ଦୁଃଖ ଏବଂ କଷ୍ଟରୁ ପ୍ରାଣୀ ମୁକ୍ତ ହୋଇ ଅନନ୍ତ ଆତ୍ମସନ୍ତୋଷ ପ୍ରାପ୍ତି କରିଥାଏ। ତେଣୁ ଏହି ପରମଶାସ୍ତ୍ର ଭାଗବତ ଜନ୍ମ ଅବସରରେ ଭୁବନେଶ୍ୱରର ବଡ଼ଗଡ଼ ଗ୍ରାମରେ ମଧ୍ୟ ଅତି ପବିତ୍ରତା ତଥା ଭକ୍ତିରସାତ୍ମକ ଭାବରେ ପାଳନ କରାଯାଇଥିବାର ଦେଖାଯାଇଥିଲା। ତେବେ ଆସନ୍ତୁ, ସେଥିରେ ଥରେ ନଜର ପକାଇ ନେବା। ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ଆଜିର କ'ଣ କାର୍ଯ୍ୟକ୍ରମ ଏଠି ଥିଲା?
ଆଜି ହେଉଛି ଗୋଟିଏ ପୂର୍ଣ୍ଣ ଦିନ, ଭାଗବତ ଜନ୍ମ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ଜୀବର ଉଦ୍ଧାର ନିମନ୍ତେ ମହାପ୍ରଭୁ ସ୍ୱୟଂ ବ୍ୟାସଦେବ ରୂପରେ ଆସି ଯେଉଁ ଭାଗବତ ଶାସ୍ତ୍ର ରଚନା କଲେ, ତାକୁ ଯଦି ଆମେମାନେ ପ୍ରତ୍ୟହ ଅଧ୍ୟୟନ କରିବା ଏବଂ ତା ଭିତରେ ମୁଣ୍ଡ ପୂରେଇବା, ତାହେଲେ ଆମର ଜୀବନ ସରସ ସୁନ୍ଦର ହେବ। ଯେଉଁ ଉଦ୍ଦେଶ୍ୟରେ ଆମେ ପୃଥିବୀକି ଆସିଛେ, ସେ ଉଦ୍ଦେଶ୍ୟଟି ପୂରଣ ହେବ। ସେ ସବୁଗୁଡ଼ିକ ତାହେଲେ ଅତି ସରଳ ଭାବରେ ବ୍ୟାସଦେବ ଯେଉଁ ରଚନା କରିଗଲେ, ତାକୁ ଆହୁରି ସରଳ କରିଦେଲେ ଜଗନ୍ନାଥ ଦାସ। ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଜଗନ୍ନାଥ ଦାସ ତାକୁ ଓଡ଼ିଆରେ ଯେଉଁ ଅନୁବାଦ କଲେ, ଯଦି ଦୈନିକ କେହି ଭାଗବତ ଶାସ୍ତ୍ର ଅଧ୍ୟୟନ କରେ, ତାର ଜୀବନ ନିଶ୍ଚୟ ସୁଗମ ହେବ।
ନା, ଆଜିର ଦିନଟି କ'ଣ?
ଆଜି ହେଉଛି ଯେଉଁ ବ୍ୟାସ ଯେଉଁ ଭାଗବତ ପୂର୍ଣ୍ଣିମା। ଭାଗବତ ଜନ୍ମ କହିବାର ଅର୍ଥ ହେଉଛି କ'ଣ? ଆଜି ବ୍ୟାସଦେବ ଭାଗବତ ରଚନା ଆରମ୍ଭ କରିଥିଲେ, ତେଣୁକରି ତାଙ୍କ ନାମ ଅନୁସାରେ ଭାଗବତ ଜନ୍ମ ବା ଇନ୍ଦୁ ପୂର୍ଣ୍ଣିମା ବୋଲି ଆଜିର ଦିନକୁ ଗ୍ରହଣ କରାଯାଏ।
ଆଉ ଆଜି କ'ଣ ନୂତନ ଗୃହ କିଛି ପ୍ରତିଷ୍ଠା ହେଲା?
ଆମର ଏ ଘର ବହୁତ ପୁରାତନ। ଆମେ ଦେଖିନୁ ଏ ଘର କେମିତି ହେଇଥିଲା। ହୁଏତ ପଶୁ ଆଗ ଏମାନେ ଦେଖିଥିବେ। ଧୀରେ ଧୀରେ ଘରର ଅବସ୍ଥା ଯାହା ହେଇଥିଲା, ସେ ଘର ଦରକାର ପଡ଼ିଲେ ଭୁଷୁଡ଼ି ପଡ଼ିଥାନ୍ତା। ଯାହା ହଉ, ସରକାରଙ୍କର କିଛି ଅନୁଦାନ ମିଳିଲା ଏବଂ ସେ ଟଙ୍କା ଆମକୁ ନଅଣ୍ଟିଲା ଯୋଗୁଁ ଆମ ସାହିର ସମସ୍ତେ ମିଶି ଆମେ ଆଦାୟ କରି ତାକୁ ଯେଉଁ ପୁନର୍ନିର୍ମାଣ କଲୁ। ଠାକୁର ଆମର ଉପରକୁ ଚାଲିଗଲେ। ତେଣୁକରି ଉପର ଘର ଏବଂ ଉପର ଘରେ ଯେଉଁ ଆମେ ସିଂହାସନ କରିଥିଲୁ, ତାକୁ ଆଜି ଆମେ ପ୍ରତିଷ୍ଠା କଲୁ। ସକାଳୁ ଆମର ଭଗବତ ବାସୁଦେବଙ୍କ ଉଦ୍ଦେଶ୍ୟରେ ହଜାରେ ଆହୁତି ପ୍ରଦାନ କରାଗଲା ଏବଂ ଅନ୍ୟ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଗଲା। ତାପରେ ଆମର ଠାକୁରଙ୍କୁ ନୂତନ ସିଂହାସନରେ ଆମେ ବସେଇଲୁ। ଏ ଗୋଟିଏ ଆମ ସାହିର ସମସ୍ତଙ୍କର ଯେଉଁ ଗୋଟେ ମନରେ ଆଶା ଥିଲା, ଯାହା ହଉ ଠାକୁରଙ୍କ ଦୟାରୁ ପୂରଣ ହେଲା। ଅତି ସହଜରେ ସେ କାମଟି ହେଇପାରିଲା। ଆମେ ସମସ୍ତେ ଆମ ଗ୍ରାମର ଜଣେ ଯିଏ ହେଉଛନ୍ତି ଆରାଧ୍ୟ ଦେବତା ପତିତ ପାବନ ଦେବ, ତାଙ୍କର ପାଖରେ ଆମେ ସମସ୍ତେ ଋଣୀ। ଏବଂ ଆଜି ଦିନଟିକି ଆମ ସାହିର ସମସ୍ତେ, କି ଗରିବ କି ଧନୀ, କି ବୟସ୍କ କି ସାନ ପିଲା, ସମସ୍ତେ ଯେଉଁ ଉତ୍ସାହରେ ପାଳନ କରନ୍ତି। ଶେଷକୁ ରାତିରେ ଆମେ ସମସ୍ତେ ଏକାଠି ବସି ଖାଉ, ହରିନାମ କୀର୍ତ୍ତନରେ ଭାଗ ନେଉ। ଏ ଗୋଟାକ ଆମ ସାହିର କିମ୍ବା ଆମ ଗାଁ ପାଇଁ ଗୋଟେ ଭଗବତ ବାସୁଦେବଙ୍କର ଆଶୀର୍ବାଦ କହିଲେ ଚଳେ। ଏଠାରେ ଆମର ଭାଇଚାରୀ ଏବଂ ନିଜ ନିଜ ଭିତରେ ଯେଉଁ ସମ୍ପର୍କ ଅତି ନିବିଡ଼ ହେଉଛି। ତା ଭିତରେ ଆମେ ସବୁଦିନ ଠାକୁରଙ୍କର ଯେଉଁ ଦୈନନ୍ଦିନ କାମ ଯେଉଁ ଇଏ, ଆଜି ତାଙ୍କର ଜନ୍ମ ଉତ୍ସବ ବାବଦରେ ସମସ୍ତେ ମିଶି ଆମେ ଯେଉଁ ପାଳନ କରୁଛୁ, ସମସ୍ତଙ୍କର ଅତି ଆନନ୍ଦର ସହିତ ଏ କାମଟି ଆମେ କରୁଛୁ।
1955ରେ ଆରମ୍ଭ ହେଇଥିଲା। 1955ରେ ଆରମ୍ଭ ହେଇ ଏବେ ତାକୁ ଆମେ ରିମଡେଲ କରି ଅନ୍ୟ ପ୍ରକାର କରୁ। ଯାହା ହଉ, ସରକାରଙ୍କ କିଛି ଆସିଲା, ଅନୁଦାନ ଆସିଲା। ଆମେ ସାହି ପଡ଼ିଶା କିଛି ଗୋଟେ ଆଦାୟ କରି, ସାହି ଭାଇମାନେ ଆଦାୟ କରି ଯାହା ହେଲା ଗୋଟେ।
ଆଜି କିଏ ସବୁ ଯୋଗ ଦେଇଥିଲେ?
ଆଜି ସମସ୍ତେ ଆମର ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଆସିଥିଲେ। ତାଙ୍କ ଯେହେତୁ ତାଙ୍କରି ଅନୁଦାନ ଟିକେ ଆସିଥିଲା, ସେଇ ହିସାବରେ ଆମେ ତାଙ୍କୁ ଡାକିକି, ଆଉ ସବୁ ଅନ୍ୟମାନେ ଆସିଥିଲେ, ଏମିତି ସବୁ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଏଠି କ'ଣ ପାଇଁ କରାଯାଇଛି, ଆଜି କ'ଣ?
ଇଏ ହେଲା ବଡ଼ଗଡ଼ ଗ୍ରାମର ଉପସାହି, ବହୁ ପୁରାତନ ଭାଗବତ ଟୁଙ୍ଗି ଏବଂ ପ୍ରତିବର୍ଷ ଏହି ଭଗବତ ଜନ୍ମ ଏଠି ମହାସମାରୋହରେ ପାଳନ ହୋଇଥାଏ। ସମଗ୍ର ସାହି ଏଥିରେ ମିଶିଥାନ୍ତି ଏବଂ ପ୍ରସାଦ ସେବନ ହେଇଥାଏ, ସଂକୀର୍ତ୍ତନ ହେଇଥାଏ। ଆଜି ଗୋଟେ ବିଶେଷତ୍ୱ ହେଲା ଯେ ଆମର ପ୍ରିୟ ନେତା ଅଶୋକ ଭାଇନାଙ୍କ ପ୍ରଚେଷ୍ଟାରେ, ସହଯୋଗରେ, ସାହାଯ୍ୟରେ ଆଜି ଉପର ମହଲାଟି ତିଆରି ହେଇଥିଲା, ପ୍ରତିଷ୍ଠା ହେଲା। ଭାଗବତ ଟୁଙ୍ଗି ମହାପ୍ରଭୁଙ୍କର ତଳୁ ଆସ୍ଥାନ ଯାଇ ଉପରେ ପୁନଃସ୍ଥାପିତ ହେଲା ଏବଂ ଏ ପ୍ରତିଷ୍ଠାରେ ଭାଇନା ବି ଆମ ଗଣରେ ଯୋଗ ଦେଇଛନ୍ତି। ଆମେ ଭାରି ଆନନ୍ଦିତ ଏବଂ ଉତ୍ସାହିତ ଏବଂ ଭଗବାନ ଭଗବତ ଗୋସାଇଁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଯାହା ହଉ, ଆମର ପତାହିତ ଯାହା କହିଲେ, ଆମେ ଏଇଠି ଜବାବ କରିଥିଲୁ। ଆଜି କାମଟି ପୂର୍ଣ୍ଣ ହେଇଛି, ସେଇଟା ହିଁ ମୋର ଖୁସି। ସମସ୍ତଙ୍କୁ ଭଲ ପାଇ ଆଶୀର୍ବାଦ କରୁ। ଧନ୍ୟବାଦ। ନଡ଼ିଆ ବାଡ଼ିଆ, ପ୍ରଥମ ନଡ଼ିଆ ବାଡ଼ିଆ।
ଅଶୋକ ଭାଇନା ଆସିଥିଲେ, ବିଧାୟକ ଥିଲେ, ପୂର୍ବତନ ବିଧାୟକ ବି ଥିଲେ, ମନ୍ତ୍ରୀ ବି ଥିଲେ। ଯେତେବେଳେ ସେ କହିକି ଆସିଥିଲେ, ଯେତେବେଳେ ନଡ଼ିଆ ବାଡ଼େଇଲେ, କହିଲେ ଏ ନିଶ୍ଚିତ ଭାବରେ ଏ କାମଟାକୁ ମୁଁ ଆଗ ଯେମିତି ହେଲେ ଆଗ କରିବି। ସିଏ ତାଙ୍କ ସହଯୋଗ ମିଳିଲା, ବହୁତ ସହଯୋଗ ମିଳିଲା। ତାପରେ ଆମର ଅଜିତର ବହୁତ ସହଯୋଗ ମିଳିଲା। ତେଣୁ ଏଇ ଜିନିଷଟା ଆମର।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news.
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.